ଖାସ କରି ସମ୍ବଲପୁରକୁ, ସମଲେଇଙ୍କ ଲଗ୍ନକୁ ସମସ୍ତେ ଅପେକ୍ଷା କରି ରହିଥିଲେ।
ହେଥିଲାଗି ସମ୍ବଲପୁର ଯିମା। ସମ୍ବଲପୁରରେ ଅଛନ୍ ଆମର ସମ୍ବଲପୁରର ବ୍ୟୁରୋ ହେଡ୍ ସଞ୍ଜୟ। ସଞ୍ଜୟ, ଇହାଦେ ଆପଣଙ୍କୁ ନୂଆଖାଇ ଜୁହାର, ନୂଆଖାଇ ଜୁହାର। ଭେଟଘାଟ ତ ଇହାଦେ ଚାଲୁଥିବା, ତ କେନ୍ତା ରହିଛେ ସେନର ମାହୋଲ? କାହିଁକି କି ଇହାଦେ ସବେ ତ ନୂଆ ଖାଇ ସାରିଲେନ, ଆର୍ ଇହାଦେ ଚାଲୁଥିବା ଖଚାଖଚ ସାଂସ୍କୃତିକ କାର୍ଯ୍ୟକ୍ରମ। କେନୁ ଅଛନ୍ ଆର୍ କେନ୍ତା ସେନର ମାହୋଲ ରହିଛେ?
ସମକୁ ନୂଆଖାଇ ଜୁହାର।
ଜୁହାର।
ସମସ୍ତଙ୍କୁ ନୂଆଖାଇ ଜୁହାର କରୁଛି ମୁଇଁ।
ଜୁହାର।
ଯେଉଁମାନେ ବର୍ତ୍ତମାନ ଓଟିଭି ଦେଖୁଛନ୍ତି ଦେଶ ଏବଂ ବିଦେଶରେ, ସମସ୍ତଙ୍କୁ ମୁଁ ସମ୍ବଲପୁର ଥାଇକି ନୂଆଖାଇର ଜୁହାର ଜଣାଉଛି। ଏବଂ ମାଆଙ୍କଠାରେ ନବାନ୍ନ ଲଗାଇ ସାରିବା ପରେ ସମସ୍ତେ ଘରକୁ ଯାଇଥିଲେ, ଘରେ ଘରେ ନୂଆ ଖାଇଥିଲେ। ତାପରେ ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରିଥିଲେ, ବଡ଼ମାନେ ସାନମାନଙ୍କୁ ଆଶୀର୍ବାଦ କରିଥିଲେ। ଏବଂ ଏଥିସହିତ ନବାନ୍ନ ମାଆଙ୍କ ପାଇଁ ନବାନ୍ନ ସରିବା ପରେ ଘରେ ନୂଆ ଖାଇବା ସହିତ ନୂଆଖାଇ ସରିଛି। ନୂଆଖାଇ ସିନା ସରିଛି, କିନ୍ତୁ ଭେଟଘାଟ ସରିନି। ଭେଟଘାଟ ଆରମ୍ଭ ହେବ ସଞ୍ଜ ନଇଲା ପରେ। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସାଂସ୍କୃତିକ ଦଳ ପକ୍ଷରୁ ଭିନ୍ନ ଭିନ୍ନ ମଞ୍ଚରେ ରଙ୍ଗାରଙ୍ଗ ଚିତ୍ତାକର୍ଷକ ସମ୍ବଲପୁରୀ ନୃତ୍ୟ ଗୀତ ପରିବେଷଣ ହେବ। ଆମେ ବର୍ତ୍ତମାନ ରହିଛୁ ଏକ ପ୍ରକୃତି କୋଳରେ, ପୁରା ଖୋଲା ଆକାଶ ତଳେ ଏବଂ ଘାସର ଚାଦର ଉପରେ। ସିଧାସଳଖ ଆମ ସହିତ ରହିଛନ୍ତି ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଏବଂ ବାଦ୍ୟକାର। ସିଧାସଳଖ ତାଙ୍କଠାରୁ ଶୁଣିବା। ମୁଁ ସିଧାସଳଖ କ୍ୟାମେରା ପର୍ସନ ଅଶୋକଙ୍କୁ କହିବି, ସମ୍ବଲପୁରୀ ଗୀତର ତାଳେ ତାଳେ ଆମେ ନାଚିବା, ଝୁମିବା।
ସମସ୍ତଙ୍କୁ ମୋ ନୂଆଖାଇ ଜୁହାର, ପଶ୍ଚିମ ଓଡ଼ିଶାବାସୀଙ୍କୁ ମା ଜୟ ମା ସମଲେଇ। ଆଉ ଆପଣ ଜାଣିଥିବେ ନୂଆଖାଇ ତ ସରିଗଲାନ, ଆଉ ନୂଆଖାଇ ସରିଲା ପରେ ଯେନ୍ ମାନେ ଆମେ ଯେନ୍ ମଜା ମଜଲିସ୍ ଯେନ୍ଟା କରାହେସି ସବୁ ପଡ଼ାରେ ସବୁ ଗାଁରେ, ତ ସେଥିର ଉପରେ ଗୋଟେ ବହୁତ ହି ମାନେ ମଜାକିଆ ଗୋଟେ ଗୀତଟେ ଅଛି ମାମୁଁ ଭାଞ୍ଜି ଭିତରେ, ଆଉ ସମସ୍ତେ ଉପଭୋଗ କରିବେ। ମାମୁଁ ମତେ ଦେଇଥିଲେ, ମାମୁଁ ମତେ ଦେଇଥିଲେ ହଳଦୀ ଗିନା କିଏ ବେଟି ନେଲା ରେ, ଏ ମାମୁର ଏ ମାମୁର ଏ ମାମୁର ହଳଦୀ ଗିନା କିଏ ବେଟି ନେଲା ରେ, ଏ ମାମୁର ହଳଦୀ ଗିନା କିଏ ବେଟି ନେଲା ରେ, ଏ ମାମୁର ହଳଦୀ ଗିନା କିଏ ବେଟି ନେଲା ରେ। ମାମୁଁ ମୋ ସରଗ ଶଶି ମାଇ ମୋର ମନର ହସି, ମାମୁଁ ମୋ ସରଗ ଶଶି ମାଇ ମୋର ମନର ହସି। କକା ଟିକେ ରିସି ମିଆଁ, କକା ଟିକେ ରିସି ମିଆଁ, କକା ଟିକେ ରିସି ମିଆଁ, କକା ଟିକେ ରିସି ମିଆଁ, ହଇ ଗୋ। ଏ ମାମୁର ଦୁଲାରୀ ନନା କିଏ ବେଟି ନେଲା ରେ, ଏ ମାମୁର ଏ ମାମୁର ଏ ମାମୁର ହଳଦୀ ଗିନା କିଏ ବେଟି ନେଲା ରେ, ଏ ମାମୁର ହଳଦୀ ଗିନା କିଏ ବେଟି ନେଲା ରେ, ଏ ମାମୁର ହଳଦୀ ଗିନା କିଏ ବେଟି ନେଲା ରେ। ମାମୁଁ ମତେ ଦେଇଥିଲେ, ମାମୁଁ ମତେ ଦେଇଥିଲେ ହଳଦୀ ଗିନା କିଏ ବେଟି ନେଲା ରେ, ଏ ମାମୁର ଏ ମାମୁର ଏ ମାମୁର ଏ ମାମୁର ହଳଦୀ ଗିନା କିଏ ବେଟି ନେଲା ରେ, ଏ ମାମୁର ହଳଦୀ ଗିନା କିଏ ବେଟି ନେଲା ରେ, ଏ ମାମୁର ହଳଦୀ ଗିନା କିଏ ବେଟି ନେଲା ରେ।
ଲେଫ୍ଟ ଟର୍ନ କର।
ମାମୁଁ ମତେ ଦେଇଥିଲେ, ମାମୁଁ ମତେ ଦେଇଥିଲେ ହଳଦୀ ଗିନା କିଏ ବେଟି ନେଲା ରେ, ମାମୁଁ ମୋ ସରଗ ଶଶି ମାଇ ମୋର ମନର ହସି। ଏନ୍ତା ଦୁଃଖ ଲାଗଲା ମତେ, କେନ୍ତା ଦୁଃଖ ଲାଗଲା ମତେ, ଏନ୍ତା ଦୁଃଖ ଲାଗଲା ମତେ, କେନ୍ତା ଦୁଃଖ ଲାଗଲା ମତେ, ହଇ ଗୋ। ଏ ମାମୁଁ ନାଇଁ ଯାଏ ଜି ମା କିଏ ବେଟି ନେଲା ରେ, ଏ ମାମୁର ହଳଦୀ ଗିନା କିଏ ବେଟି ନେଲା ରେ, ଏ ମାମୁର ହଳଦୀ ଗିନା କିଏ ବେଟି ନେଲା ରେ, ଏ ମାମୁର ହଳଦୀ ଗିନା କିଏ ବେଟି ନେଲା ରେ। ଡାଲ ଖାଇ ରେ, ଡାଲ ଖାଇ ରେ, ଡାଲ ଖାଇ ରେ ଧନ, ଡାଲ ଖାଇ ରେ ଧନ, ଡାଲ ଖାଇ ତ ଆଷାଢ଼ ମାସରେ ଗୁଞ୍ଚା ଜାତ, ରଥେ ବିଜେ କଲେ ଜଗତର ନାଥ। ଆଷାଢ଼ ମାସରେ ଗୁଞ୍ଚା ଜାତ, ରଥେ ବିଜେ କଲେ ଜଗତର ନାଥ। ଆଘେ ବଲଭଦର ପଛେ ଭବାନୀ, ଆଘେ ବଲଭଦର ପଛେ ଭବାନୀ। ଶଙ୍ଖ ହୁଲୁହୁଲି ପଡୁଛେ ଉଛୁଲି, ଆଗେ ପଛେ ଲମି ଗଲେ ବଡ଼ ଭାଇ ବହନୀ। ଶଙ୍ଖ ହୁଲୁହୁଲି ପଡୁଛେ ଉଛୁଲି, ଆଗେ ପଛେ ଲମି ଗଲେ ବଡ଼ ଭାଇ ବହନୀ। ତହିଁର ପଛେ ପଛେ ଚାଲିଲେ, ତହିଁର ପଛେ ପଛେ ଚାଲିଲେ ସାରଙ୍ଗପାଣି, ସାରଙ୍ଗପାଣି, ସାରଙ୍ଗପାଣି କେଣ୍ଡାଲ ଖାଇରେ।
ଜାଣା ଦେଖଉଥିଲେ ସଞ୍ଜୟ, ପୁରାପୁରି ମାହୋଲ ଇହାଦେ ଗଜଗଜେଇ ଯାଉଛେ। ଆର୍ ଏତେ ସୁନ୍ଦର ଗାନା ଆମର ଦର୍ଶକ ମାନଙ୍କୁ ଆପଣ ଦେଇଛନ୍ ଇ ଜୁହାର ଭେଟଘାଟ ଥି, ବଢ଼ିଆ ଲାଗଲା। ଆହୁରି ବି ଆଶ ରଖୁଛୁ ଯେ ଆପଣଙ୍କର ପାସେ ଏନ୍ତା ଜୁହାର ଭେଟଘାଟ କାର୍ଯ୍ୟକ୍ରମ ଆହୁରି ଏନ୍ତା ମଜା ମଜଲିସ୍ ଥି ଚାଲିଥାଉ। ଧନ୍ୟବାଦ ସଞ୍ଜୟ, ଆମର ସାଙ୍ଗେ ସମ୍ବଲପୁରନୁ ଯୋଡ଼ି ହେଇଥିଲେ ଆମର ବ୍ୟୁରୋ ହେଡ୍ ସଞ୍ଜୟ, ଆର୍ ଆମକୁ ବହୁତ ସୁନ୍ଦର ଗାନାଟେ ଦେଖାଉଥିଲେ।
ବହୁତ ସୁନ୍ଦର ଥିଲା ସଞ୍ଜୟ, ସତରେ ସୁକନ୍ୟା, ବହୁତ ସୁନ୍ଦର ଥିଲା। ଏବଂ ଖାସ କରି ପରମ୍ପରା ସହିତ ଜଡ଼ିତ ଏଇ ଯେଉଁ ଲୋକଗୀତ ଗୁଡ଼ିକ ଶୁଣିଲା ବେଳକୁ ଲୋମମୂଳ ଟାଙ୍କୁରି ବି ଉଠୁଛି ଏବଂ ଖାସ କରି ଆଜିର ପର୍ବରେ।
ଇଟା ଖାଲି ଇହାଦେ, ଆହୁରି ଭିଲ୍ ପିକ୍ଚର ବାକି ଅଛି।
ହଁ, ବାକି ଅଛି। ଆଚ୍ଛା।